ରାଜ୍ୟରେ ଦୁର୍ନୀତି ଶୀର୍ଷରେ। ମଦ ମାଫିଆଙ୍କ ଘରୁ 300 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଜବତ। ମଦ ମାଫିଆ ଆଉ ଶାସକ ଦଳ ମଧୁଚନ୍ଦ୍ରିକା। ଦେଶରେ ଓଡ଼ିଶାର ଦୁର୍ନାମ। ଦୁର୍ନୀତି ନିବାରଣ ସଂସ୍ଥା, ପୋଲିସ, ଅବକାରୀ ବିଭାଗ କରୁଛି କ'ଣ? ଏ ଟଙ୍କା ସାଧାରଣ ନିର୍ବାଚନରେ ବଣ୍ଟା ହେବା ପାଇଁ ଥିଲା କି? କେଉଁ ଦଳ ରଖିଥିଲା? କେଉଁ ନେତା ସମ୍ପୃକ୍ତ? କେଉଁ ମାଫିଆଙ୍କ ହାତ? କାହା ପ୍ରୋତ୍ସାହନରେ ଚାଲିଥିଲା ହାୱାଲା କାରବାର? ଜାଗ ଓଡ଼ିଶା ଜାଗ, ନିଜ ଚାରିପଟେ କ'ଣ ହେଉଛି ଜାଣ। ସରକାର ପରିବର୍ତ୍ତନ କର।